Hello, hi friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ବ୍ଲଗ୍ଟି ଗୋଟେ ଛୋଟ ବ୍ଲଗ୍, ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଆଜି ଦେଖନ୍ତୁ, ସକାଳେ ସକାଳେ ଉଠିକି ମୁଁ କ୍ଷୀରି ବସେଇ ଦେଇଛି ଠାକୁରଙ୍କ ପାଇଁ। ତ ଏବେ ରୋଷେଇ କରୁଛନ୍ତି ଭାଉଜ, ଠାକୁରଙ୍କ ପାଇଁ ଯେଉଁ ଭୋଗ ଲଗେଇଛି, ଭୋଗ ଲଗେଇବି ସରି। ତ ଠାକୁର ପୂଜା ପାଇଁ ଥାଳିଟାରେ ସବୁ ଧୁଆଧୁଇ କରିଦେଇଛି। ଠାକୁରଙ୍କ ପାଖରେ ଭୋଗ ଲଗାଇବା ପୂର୍ବରୁ ମୁଁ ଘରର ଅନ୍ୟାନ୍ୟ ପୂଜା କାମ ସବୁ ସାରି ଦେଉଛି। ତ ଦେଖନ୍ତୁ, ତୁଳସୀ ଚଉରା ପାଖରେ ମୁଁ ପାଣି ଦେଲି। ତ ଦେଖନ୍ତୁ, ମୋର କ୍ଷୀରି ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ପୂଜା କାମ ସରିଗଲା ପରେ ତାପରେ ଆସିଯାଇଛି ରୋଷେଇ କାମରେ। ତ ବ୍ରେକଫାଷ୍ଟ ଆଜି ଅଛି, ଦେଖନ୍ତୁ, ରୁଟି ଅଛି ଆଉ କ୍ଷୀରି। ତ ଆଉ କିଛି ମୁଁ କରିନି, ଠାକୁରଙ୍କ ଭୋଗ ଦେଇକି ଆମେ ଖାଇଦେବୁ। ତ ସକାଳର ବ୍ରେକଫାଷ୍ଟ ଖାଇସାରିଲା ପରେ ତାପରେ ଆସିଯାଇଛି ପୁଣି ରୋଷେଇ କରିବା ପାଇଁ। ତ ଲଞ୍ଚରେ ଆମର ମେନୁ କ'ଣ ଅଛି, ମୁଁ ଟିକେ ପରେ ଦେଖାଉଛି। ତ ଭାତଟା ମୁଁ ବସେଇ ଦେଇଥିଲି, କ୍ଷୀରି ହେବା ପରେ ଚୁଲିରେ ବସେଇ ଦେଇଥିଲି। ତ ଦେଖନ୍ତୁ, ଆମର ରୋଷେଇ କାମ ବି ଶେଷ ହେଲାନି। ଡାଲି ହେଇଛି, ଆଉ ଗୋଟେ ଆଳୁ ବାଇଗଣ ପକେଇକି ସାରୁ ପକେଇକି ଗୋଟେ ତରକାରୀ ହେଇଛି, ଆଉ ଗୋଟେ ଘାଣ୍ଟ ତରକାରୀ। ତ ସାଲାଡ଼ଟା ହେଇଥିଲା, ମୁଁ ଆଉ ଦେଖେଇନି। ତ ମୋ ହଜବେଣ୍ଡ ମାର୍କେଟରୁ ଆଣିଥିଲେ ସେଓ ଆଉ ୱାଲନଟ୍। ଆଉ ମୁଁ ଡେଲି ଗୋଟେ ଗୋଟେ ସେଓ ଆଉ ଆଖରୋଟ, ମାନେ ୱାଲନଟ୍ଟା, ଏଇଟା ଆମେ ପ୍ରତ୍ୟେକ ଦିନ ଖାଏ। ତ ମୋତେ ଏତେ ଭଲ ଲାଗେନି, ତଥାପି ଏଇ ଟାଇମ୍ରେ ଖାଇବା ବହୁତ ମାନେ ଭଲ ଦେହ ପାଇଁ। ତ ଫ୍ରେଣ୍ଡସ୍, ଏଇଟା କାହାକୁ କାହାକୁ ଭଲ ଲାଗେ ୱାଲନଟ୍, ନିଶ୍ଚୟ କମେଣ୍ଟ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖବା ଗୋଟେ ନେକ୍ସଟ।